ନିଜ ନିଜ ଭିତରେ ତାଙ୍କ ବିଭାଗ ଯେଉଁ ନେଇଛନ୍ତି, ସେ ବି ବୁଝିପାରିନାହାନ୍ତି କେଉଁଠି କ'ଣ କରିବା କଥା, କ'ଣ ନ କରିବା କଥା। ଏଇଟା କହିଲେ ସମାଲୋଚନା ହେବ, କିନ୍ତୁ ବିକାଶର ବାର୍ତ୍ତା ସେ ବାଣ୍ଟି ଦେଇ ସାରିଲେଣି। ବର୍ଷେ ପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆଣିକି ଓଡ଼ିଶାରେ ବିକାଶର ବାର୍ତ୍ତା ବାଣ୍ଟିଦେଲେ। କିନ୍ତୁ ରିପୋର୍ଟ କାର୍ଡ଼ ଆପଣ ଦେଖନ୍ତୁ, ସବୁଠାରୁ ଏକ ନମ୍ବର ହେଇଛନ୍ତି ବର୍ତ୍ତମାନ, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବ ବୋଲି। ମହିଳାମାନଙ୍କ ଅସୁରକ୍ଷିତ ଆଧାରରେ ଏକ ନମ୍ବର ବର୍ତ୍ତମାନ ଓଡ଼ିଶା ହେଇସାରିଛି, କରିଦେଇଛନ୍ତି, ଉଲ୍ଟା କରିଦେଇଛନ୍ତି। ସୁଲଟା ନ କରିକି ଉଲ୍ଟାକୁ ଚାଲି ଯାଇଛନ୍ତି। ଦ୍ୱିତୀୟ କଥା ହେଲା, ସମନ୍ୱୟ ନଥିବାର ମନେ ହେଉଛି। ସରକାରଙ୍କର ସମନ୍ୱୟ ନାହିଁ। ଥିଲେ ଏ ନିଗମ ସବୁ କାଲି କାହିଁକି ଫାଙ୍କା ପଡ଼ିଥାନ୍ତା? ଯୋଜନା ବଳ ଏପର୍ଯ୍ୟନ୍ତ ହେଇପାରିନି। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ଏପର୍ଯ୍ୟନ୍ତ ମହିଳାମାନଙ୍କର କମିଟି ଏପର୍ଯ୍ୟନ୍ତ ହେଇପାରିନି। ବିଭିନ୍ନ କମିଶନ ଫମିଶନ ଯେଉଁ ସବୁ ଆମର ଆଧାର ଅଛି ଗୋଟେ ଗଣତାନ୍ତ୍ରିକ ସାମ୍ବିଧାନିକ ନିୟମରେ, ସେ ସାମ୍ବିଧାନିକ ନିୟମରେ ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ କିଛି କରିପାରୁନାହାନ୍ତି। ତେଣୁ ଇଏ ସରକାର ସମ୍ପୂର୍ଣ୍ଣ ବିଫଳ ହେଇସାରିଛନ୍ତି। ଆଉ ଏପର୍ଯ୍ୟନ୍ତ ବି ଦେଖନ୍ତୁ ଯେ ମୌସୁମୀ ଅଧିବେଶନ, ମୌସୁମୀ ଚାଲିଯିବାକୁ ବସିଲାଣି, ପାର୍ଲାମେଣ୍ଟ ଅଧା ଆସିଗଲାଣି, ଭଲ ହଉ ବା ମନ୍ଦ ହଉ, କିନ୍ତୁ ଏପର୍ଯ୍ୟନ୍ତ ବିଧାନସଭା ଚଲେଇ ପାରୁନାହାନ୍ତି ବା ବିଧାନସଭା ଡାକିବା ପାଇଁ ସାହସ କରିପାରୁନାହାନ୍ତି। କାରଣ ବର୍ତ୍ତମାନ ଯେଉଁ ବିଭିନ୍ନ ଇସ୍ୟୁ ତାଙ୍କୁ ଘେରିକି ରହିଛି, ସେ ନିଜେ ଜାଣିଯାଇଛନ୍ତି ଯେ ସେଇଟା ତାଙ୍କର ହେଉଛି ଦୋଷ ଏବଂ ଦୁର୍ବଳତା। ବେଳେବେଳେ ତାଙ୍କର ମନ୍ତ୍ରୀ ଏବଂ ତାଙ୍କର ବିଧାୟକମାନେ କୌତୂହଳବଶତଃ ହଉ କିମ୍ବା ଭୁଲବଶତଃ ହଉ, ସେ କହିଦେଉଛନ୍ତି ହଁ, ଏଇଟା ତାଙ୍କର ଭୁଲ ହେଇଯାଇଛି ବୋଲି। ତେଣୁ ସିଏ ସେଇଥିରୁ ସମୀକ୍ଷା କରିବା ଦରକାର ଯେ କେମିତି ସରକାରକୁ ସେ ଚଲେଇବେ ଏବଂ ବିଧାନସଭା ଖୁବ୍ ଶୀଘ୍ର ସେ ଡାକିବା ଦରକାର ଅଛି। ବର୍ତ୍ତମାନ ଓଡ଼ିଶାକୁ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାକୁ ନେଇଯାଇଛନ୍ତି, ବିଧାନସଭାକୁ ଡାକିଲେ ସରକାର, ମାନେ ଗଣତନ୍ତ୍ର ତ ନିୟମ ଅଛି, ସମ୍ବିଧାନ ତ ନିୟମ ଅଛି, ବିରୋଧ ତ ବିରୋଧ କରିବେ, ବିରୋଧ ତ ନିଶ୍ଚିତ ପ୍ରଶ୍ନ ଉଠାଇବେ। ସେ ବିରୋଧର ପ୍ରଶ୍ନ ଉତ୍ତର ଦେବା ପାଇଁ ସେମାନେ ପ୍ରସ୍ତୁତ ହେବା ଦରକାର।
ବିଧାନସଭା ଡାକୁନାହାନ୍ତି, ଏପଟେ ଆପଣମାନେ ଯେ ପ୍ରତିବାଦ କରୁଛନ୍ତି, କାହାକୁ ଗୁଳି ମାରୁଛନ୍ତି, କାହାକୁ ଇଞ୍ଜର୍ଡ କରୁଛନ୍ତି, କାହାକୁ ଜୋର ଜୋର ଜେଲରେ ପୁରେଇ ଦଉଛନ୍ତି, କାହାକୁ ଘରକୁ ଟେକି ନେଉଛନ୍ତି, ଏସବୁ ଫରକ ନାହିଁ।
ଶତକଡ଼ା 100 ଭାଗ ସେ ଭୟଭୀତ ହେଇସାରିଛନ୍ତି। ବାକି ରହିଲା ଆପଣ ଯେଉଁଟା କହୁଛନ୍ତି ଭୟଭୀତ ହେଉଛନ୍ତି, ଗୁଳି ମାରୁଛନ୍ତି, ଜେଲ୍ ପଠାଉଛନ୍ତି, ଆମେ ତାଙ୍କୁ ଆହ୍ୱାନ କରୁଛୁ, ଜେଲ୍ ଆମେ ବର୍ତ୍ତମାନ ଯାଉଛୁ, ତମେ ଜେଲ୍ ଆମକୁ ପଠାଉଛ, ଆମେ ତ ଚୋରି ଡକାୟତି କରିନୁ। ଆମେ ଲଢ଼ିକି ସମାଜ ପାଇଁ ଲଢ଼ୁଛୁ, ଦେଶ ପାଇଁ ଲଢ଼ୁଛୁ, ରାଜ୍ୟ ପାଇଁ ଲଢ଼ୁଛୁ, ଆମେ ଜେଲ୍ ଯାଉଛୁ। ତମେ ଜେଲ୍ ପାଇଁ ମୁଁ ଏଥର ପ୍ରସ୍ତାବ ଦେବି, ମୁଁ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛି, ଜେଲ୍ ପାଇଁ ଟିକେ ଅଧିକା ବଜେଟ୍ କରିବେ, କାହିଁକିନା ୟା ପରେ ପରେ ବୋଧେ ଜେଲ୍କୁ ସେଇମାନଙ୍କୁ ଯିବାକୁ ପଡ଼ିବ ଯେଉଁମାନେ ସବୁ ଅବ୍ୟବସ୍ଥା ଭିତରକୁ ନେଇଗଲେଣି। ଜେଲ୍ ବି ସେମାନେ ଯିବା ଦରକାର ଅଛି। ସେମାନେ ଅନୁଭବ କରନ୍ତୁ ଯେ କେବଳ ବିରୋଧୀଙ୍କୁ ଜେଲ୍ ପଠାଇଦେଲେ ହେବନି, ସେମାନେ ବି ଜେଲ୍ ଯାଇକି ଦେଖିକି ଆସନ୍ତୁ ଜେଲ୍ର ପରିସ୍ଥିତି କ'ଣ ଅଛି। ତେଣୁ ଆମେ ସମୟକୁ ଅପେକ୍ଷା କରୁଛୁ, ସେ କ'ଣ କରୁଛନ୍ତି ଦେଖାଯାଉ। ଯଦି ସରକାର ସ୍ୱଚ୍ଛତା ଅଛି ତାହେଲେ ତୁରନ୍ତ ଡ଼ାକନ୍ତୁ। ଆମେ ଜାଣିଛୁ ଅଗଷ୍ଟ 15 ପୂର୍ବରୁ ଆପଣଙ୍କର ମୌସୁମୀ ଅଧିବେଶନ ସରିଲା ପରେ ସେମାନେ ଯାଇକି ପତାକା ଉତ୍ତୋଳନ କରନ୍ତି, କିନ୍ତୁ ଆପଣ ତ ଦେଖୁଥିବେ ଏପର୍ଯ୍ୟନ୍ତ କିଛି ନାଁ ଗନ୍ଧ ନାହିଁ ବିଧାନସଭାରେ। ସମୟକୁ ଅପେକ୍ଷା କରୁଛୁ, କେବେ କ'ଣ ଡାକୁଛନ୍ତି, କ'ଣ କରୁଛନ୍ତି, କ'ଣ ସେ ବିକାଶ କରୁଛନ୍ତି, ସେ ବାର୍ତ୍ତାଟା ଆମେ ବିଧାନସଭାରେ ଶୁଣିବୁ।
ଆଉ ଗୋଟେ କଥା, ଚାଷୀ ପଞ୍ଜୀକରଣ କଥା ହେଇଛି, ଚାଷୀ ସରକାର କହୁଛନ୍ତି ଚାଷୀଙ୍କ 800 ଟଙ୍କା ଲେଖାଏଁ କରିବୁ। ଏଥର ଯୋଉ ଜଟିଳ ପଦ୍ଧତିରେ କରୁଛନ୍ତି ପଞ୍ଜୀକରଣ, ଅଧିକାଂଶ ଯାଇକି ରେଜିଷ୍ଟ୍ରେସନ କରିପାରିବେ, ଆପଣ କ'ଣ ଗ୍ରାଉଣ୍ଡରେ ଦେଖୁଛନ୍ତି?
ଗ୍ରାଉଣ୍ଡରେ ଆପଣ ବର୍ତ୍ତମାନ ଚାଷୀମାନେ ପଞ୍ଜୀକରଣ କରିପାରି ନାହାନ୍ତି। କାରଣ କାଲି ଗୋଟେ ମେସେଜ ଦେଖୁଥିଲି ସର୍ଭର ଡାଉନ୍, ପୁଣି ଦେଖୁଛି ବିଭିନ୍ନ ଯେଉଁ କଟକଣା ସବୁ କରିଦେଇଛନ୍ତି, ବିଭିନ୍ନ କ୍ରାଇଟେରିଆ ସୃଷ୍ଟି କରିଦେଇଛନ୍ତି। ଆଗରୁ ଯେତେ ସରଳୀ ଭାବେ ପଞ୍ଜୀକରଣ କରାଯାଉଥିଲା, ଏବେ ସାରା ପରିବାର ଆସି eKYC ନ କଲା ପର୍ଯ୍ୟନ୍ତ ଏ ଆପଣଙ୍କର ଅନଲାଇନ୍ ହେଇପାରୁ ନାହିଁ। ବହୁ ଜାଗାରେ ଆପଣଙ୍କର ମିଳିତ ଭାବେ ଜମି ରହିଛି। ଆମେ ସେତେବେଳେ କ'ଣ ପୂର୍ବ ସରକାର ସବୁ ଥିଲେ କ'ଣ ସିଷ୍ଟମ୍ ନା ଯିଏ ବି ଜଣେ ଆସିକି ତାକୁ ପଞ୍ଜୀକରଣ କଲେ, ଜମିକୁ ପଞ୍ଜୀକରଣ କରି ଧାନଟି ବିକ୍ରି କରି ପାରୁଥିଲା। ଇଏ ତାକୁ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ କିଏ ବାଙ୍ଗାଲୋରରେ, କିଏ ସୁରାଟରେ, କିଏ ଗୁଜୁରାଟରେ ନିଜର ଗୁଜୁରାଣ ପାଇଁ ଚାଲି ଯାଇଛନ୍ତି, ସମସ୍ତେ ଘରେ ନାହାନ୍ତି, eKYC ହେଇପାରୁନି, ବିଭିନ୍ନ ସମସ୍ୟାକୁ ସେ ସୃଷ୍ଟି କରିଦେଇଛନ୍ତି।
କାହିଁ କଲେ 800 ଟଙ୍କା?
ତେଣୁ 800 ଟଙ୍କା ନ ଦେବା ପାଇଁ ଇଏ ଗୋଟେ ଯୋଜନା, ଦେବା ପାଇଁ ଘୋଷଣା, ନ ଦେବା ପାଇଁ ଯୋଜନା। ତେଣୁ ସେଇଟାକୁ ଆମେ ଦେଖିବା ଯେ ସେଇଟା ବିଧାନସଭାରେ ପ୍ରଶ୍ନ କରିବା, ସରକାର କ'ଣ କଟକଣା କରିଛନ୍ତି, କ'ଣ କରୁଛନ୍ତି।
ଚାଷୀଙ୍କ ସହିତ କଂଗ୍ରେସ ସବୁବେଳେ
ଶତକଡ଼ା 100 ଭାଗ କଂଗ୍ରେସ ଚାଷୀଙ୍କ ସାଙ୍ଗରେ ଅଛି। ଆଉ ତାଙ୍କୁ ବି ମନେ ପକେଇଦେବି, ତାଙ୍କର ଉପରାଷ୍ଟ୍ରପତି ମହୋଦୟ କାହିଁକି ଇସ୍ତଫା ଦେଇଛନ୍ତି ସିଏ ବି ସେଇଟା ବୁଝିବା ଦରକାର। ସେଇଟା ବିଧାନସଭା ଖୋଲିଲେ ସେ ପ୍ରଶ୍ନ ହେଲେ ସେ ଉତ୍ତର ଦେବେ ଯେ ଉପରାଷ୍ଟ୍ରପତି ଚାଷୀଙ୍କ ପାଇଁ ନିଜର ଦମ୍ଭତା ଦେଖେଇ ସେ ତାଙ୍କ ପଦବୀରୁ ଇସ୍ତଫା ଦେଲେ, କିନ୍ତୁ ସେ କମ୍ପ୍ରମାଇଜ ସରକାର ସହିତ କଲେ ନାହିଁ।
ଏ ସରକାର ତ ଜାଣିପାରୁନାହାନ୍ତି।
କିଛି ବୁଝିପାରିନାହାନ୍ତି, ବୁଝିବାକୁ ପଡ଼ିବ, ସମୟ ଲାଗିବ।